ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଉପନ୍ୟାସ ନୀରବତା ପ୍ରେମ କାହାଣୀ ଦୁଇ ହୃଦୟର ଭାଗ 24। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ବିଜୟ ସହ ପଲକର ଏତେ ସମୟ ଧରି କଥାବାର୍ତ୍ତାର ସିଲସିଲା। ଚାଲନ୍ତୁ ଜାଣିବା ତା ଆଗକୁ। ବେଶୀ ସମୟ ଧରି ବିଜୟ ସହ କଥା ହେବ ନାହିଁ ମନେ ମନେ ଗୁଣୁଗୁଣୁ ହେଇ କହିବା ଭିତରେ ଚାଲିଗଲା ପଲକ ଖାଇବା ଆଣିବା ନିମନ୍ତେ। ସମସ୍ତେ ମିଶିକରି ଖାଇବା ଭିତରେ ସୁହାନୀ। ସୁହାନୀ, ଆରେ ଆଜି କ'ଣ ଏତେ ସମୟ ଧରି ବିଜୟ ସହ କଥା ହେଉଥିଲୁ, କଥା କ'ଣ? ପଲକ, କଥା କିଛି ନାହିଁ, ଏମିତି ଗପି ଚାଲିବା ଭିତରେ କେତେବେଳେ ସମୟ ବିତି ଯାଇଥିଲା ଜଣାପଡ଼ିଲା ନାହିଁ। ସୁହାନୀ, ଆଚ୍ଛା କ'ଣ କହୁଥିଲା କି? ପଲକ, ଏତେ କଥା ହେଇଗଲି କିନ୍ତୁ ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ କ'ଣ କହିବି ତୋତେ? ପ୍ରଥମେ ପସନ୍ଦ ନାପସନ୍ଦ, ତାପରେ ଘର ଆଉ ନିଜ ବିଷୟରେ, ଆଉ ପରେ ତା ବିଷୟରେ। ତୁ ଜାଣିଛୁ ତାର ଗୋଟିଏ କିଏ ଗର୍ଲଫ୍ରେଣ୍ଡ ଅଛି, ଆଉ ସେ ବି ଆମଠାରୁ ଗୋଟିଏ ବର୍ଷ ବଡ଼। ସୁହାନୀ, ଗୋଟିଏ ବର୍ଷ ବଡ଼ କଥା ଜାଣିଛି, କିନ୍ତୁ ତାର କିଏ ଗର୍ଲଫ୍ରେଣ୍ଡ ଅଛି ବୋଲି ଜାଣିନଥିଲି। କିଏ ସେ? କ'ଣ ଆମ କଲେଜରେ? ପଲକ, ନାହିଁରେ, ଥିଲା ଯେତେବେଳେ ଯୁକ୍ତ ଦୁଇ ପଢ଼ୁଥିଲା। ସେହି ପୁରୀର ଝିଅ ସେ। ଦୁଃଖର କଥା ଏଇଟା ଯେ ବିଜୟ ଭଲ ପାଉଥିଲା, କିନ୍ତୁ ସେ ଝିଅ ନୁହେଁ। ଏକତରଫା ପ୍ରେମ କହିପାରିବୁ। ପ୍ରପୋଜ ବି କରିନାହିଁ ସିଏ ସେଇ ଝିଅକୁ। ସୁହାନୀ, ଓହୋ, ଏମିତି କଥା? ପଲକ, ହଁ, ତୋତେ କହି ନଥିଲା କି? ସୁହାନୀ, ନା, ମୋତେ ତ ଏହି ବିଷୟରେ କହିନାହିଁ, କିନ୍ତୁ ମୋତେ ଅଲଗା କିଛି କହିଥିଲା। ପଲକ, କ'ଣ? ସୁହାନୀ, ସେ ଜଣକୁ ପସନ୍ଦ କରୁଛି ଆମ କଲେଜରେ, କିନ୍ତୁ କିଏ କ'ଣ ଜାଣିନାହିଁ। ପଲକ, ଆଚ୍ଛା, ମୋତେ ସେ ଏହି ବିଷୟରେ କିଛି କହିନାହିଁ ତ? ସୁହାନୀ, କ'ଣ ପାଇଁ କହିନଥିବ କେଜାଣି। ପଲକ, ଆରେ ମୁଁ କ'ଣ ଏତେ କ୍ଲୋଜ୍ ଯେ ଏତେ ବଡ଼ କଥା ମୋତେ କହିଦେବ? ଭଲରେ ସାଙ୍ଗ ହେଲେ ସିନା କହିଥାନ୍ତା। ଯେତେବେଳେ ତୁ ତାର ଭଉଣୀ ଆଉ ମୁଁ ତାର ଏହି କିଛି ଦିନର ସାଙ୍ଗ, ସମୟ ଲାଗିବ ସବୁ କଥା କହିବା ପାଇଁ। ସୁହାନୀ, ହଁ, ସେମିତି ବି ହେଇପାରେ, ତା କଥା ସେ ଜାଣିଥିବ। ପାଗଳ ସେ। ପଲକ, ସେଟା ବି ଠିକ୍। ହଉ ତା କଥା ଛାଡ଼େ, ତୁ କହିଲୁ ରିତେଶ ସହ ଝଗଡ଼ା ହେଇଛି କି ତୋର? ସୁହାନୀ, ନାହିଁ ତ। ପଲକ, ମୋତେ ଲାଗିଲା ତ ସେଥିପାଇଁ ପଚାରିଦେଲି। ତୁ ସେମିତି ଟିକେ ଟିକେ ଖାଉଥା, ମୁଁ ଯାଉଛି, ସେ ଶ୍ରୁତି ପାଖରୁ ଟିକେ ନୋଟ୍ସ ଆଣିବାକୁ ଅଛି। ସୁହାନୀ, ହଉ ହଉ, ତୁ ଯା। ପଲକ, ତୋର କଥା ଅଛି କି ରିତେଶ ସହ? ମୁଁ ଫୋନ୍ ରଖିଦେଇ ଯିବି। ସୁହାନୀ, ନା ନା, ସେ ଫୋନ୍ କରିବ ନାହିଁ, ତୁ ନେଇକରି ଯା। ପଲକ, ହଉ, ମୁଁ ଆସିଲେ ତୋ ସହ କଥା ହେବି। ଚାଲିଗଲା ପଲକ ଶ୍ରୁତି ପାଖକୁ। ଶ୍ରୁତି ମେକାନିକାଲ ବ୍ରାଞ୍ଚର ପଲକର ସହପାଠିନୀ। ଘର ଭୁବନେଶ୍ୱର। ହଷ୍ଟେଲରେ ରହିଲେ ବି ଦୁଇ ଜଣଙ୍କ ରୁମ୍ ଭିନ୍ନ। ପଲକ ତଳ ତାଲାରେ ରହିବା ବେଳେ ଶ୍ରୁତି ତିନି ତାଲାରେ ରୁହେ ଅନ୍ୟ ଝିଅମାନଙ୍କ ସହ। ଦେଖିବାକୁ ଅତି ସୁନ୍ଦର ନ ହେଲେ ବି ରଙ୍ଗ ଗୋରା, ପତଳା ଶରୀର ସହ ବହୁତ ସ୍ମାର୍ଟ। ପାଣିରେ ସର ପକେଇବା ଭଳି ମଧୁର କଥା ତାର। ଯେଉଁ କଥା ପାଇଁ ତା ପାଇଁ ପୁଅମାନେ ପାଗଳ। ଆଉ ସେହି ପାଗଳାମିର ଲାଭ ଉଠାଏ ଶ୍ରୁତି। ଫୋନରେ ଭିନ୍ନ ଭିନ୍ନ ପୁଅମାନଙ୍କ ସହ କଥାବାର୍ତ୍ତା କରିବା ସହ ନିଜ କାମ ବି ହାସଲ କରିଚାଲେ ସେ। ଧନ ଲୋ, ସୁନା ଲୋ କହି ପୁଅମାନଙ୍କୁ ନିଜର କରିଚାଲେ ସେ। ତାର ଏହି କାରନାମା ବିଷୟରେ ସମସ୍ତେ ଅବଗତ ହେଲେ ବି ସମସ୍ତେ ଚାହାନ୍ତି ଟାଇମ୍ ପାସ୍ ହେଉ ପଛେ ତା ସହ ଦୁଇପଦ କଥା ହେବା ନିମନ୍ତେ। କାହାର ଚରିତ୍ର ଉପରେ ଆକ୍ଷେପ ନ କରି ପଲକ ଗଭୀରତାର ବନ୍ଧୁତା ସ୍ଥାପନ ନ କଲେ ବି ଶ୍ରୁତି ଥିଲା ପଲକର ଗୋଟିଏ ବନ୍ଧୁ। ଚରିତ୍ର ଯାହା ହେଉ ପଛେ ବନ୍ଧୁ ହିସାବରେ ବହୁତ ଭଲ ସେ। ସାହାଯ୍ୟଠାରୁ ଆରମ୍ଭ କରି ଛୋଟ ବଡ଼ କଥାରେ ଆଗ ଧାଡ଼ିରେ ଠିଆ ହୁଏ ନିଜ ବନ୍ଧୁ ପାଇଁ। ଆଉ ସେହି ଗୋଟିଏ ଗୁଣରେ ଆକର୍ଷିତ ହୁଏ ପଲକ ଶ୍ରୁତିର। ଯାହା ହେଉ ପଛେ ପଲକ ଆଉ ଶ୍ରୁତି ଗୋଟିଏ ବ୍ରାଞ୍ଚରେ ଥିବାରୁ ଦୁଇ ଜଣଙ୍କୁ ସାଙ୍ଗ ହେଇ ରହିବାର ଅଛି ଏବେ ଆଉ ଭବିଷ୍ୟତରେ। କିଛି ଦିନ ପୂର୍ବରୁ ପଲକ କଲେଜ ଯାଇ ନଥିବାରୁ ସେଦିନ ହେଇଥିବା ନୋଟ୍ସକୁ ଆଣିବାକୁ ଯାଇଛି ପଲକ। ଏପଟରେ ପଲକ ପହଞ୍ଚିବା ବେଳକୁ ଶ୍ରୁତି ଧୀରେ ଧୀରେ କଥା ହେଇ ଚାଲିଛି କାହା ସହ। ପଲକକୁ ଦେଖୁ ଦେଖୁ ପରେ କଥା ହେଉଛି କହି ରଖିଦେଲା ଫୋନ୍ ଶ୍ରୁତି। ପଲକ ବି ତା ସହ ଦୁଇପଦ କଥା ହେଇ ଚାଲି ଆସିଲା ନିଜ ରୁମକୁ। ନିଜ ରୁମରେ ପହଞ୍ଚିଲା ବେଳକୁ ସୁହାନୀ ତାର ରୁମରେ।
ସେହି ଏକାନ୍ତ ରୁମ୍ ଭିତରେ ବସି ଆଖିରୁ ଗଡ଼େଇ ଚାଲୁଛି ଅନବରତ ଭାବେ ଅସରନ୍ତି ଲୁହ। ତାର ଏହି ଅବସ୍ଥା ଦେଖି କରି ପଲକ ପାଖକୁ ଯାଇ ଜଲଦି କରି ଆଖିରୁ ଲୁହ ପୋଛି ଦେଇ ବୁଝେଇ କରି, କଣ ହେଲାରେ, କାନ୍ଦୁଛୁ କଣ ପାଇଁ? କଣ ହେଇଛି ତୋର? ରିତେଶ କିଛି କହିଛି କି? କଇଁ କଇଁ ହେଇ ସୁହାନୀ, ହଁ। ପଲକ, କଣ ହେଇଛି କହିଲୁ? ସୁହାନୀ, କଣ କହିବି ତତେ? ଦେଖୁନୁ ରିତେଶର ସର୍ବଦା ସନ୍ଦେହ ମୋ ଉପରେ। କେବଳ ସନ୍ଦେହ ନୁହେଁ, ଛୋଟ ଛୋଟ କଥାରେ ବି ରୋକଟୋକ। କେମିତି ବୁଝେଇବି ତାକୁ କହିଲୁ? ପଲକ, କଣ ପାଇଁ ସନ୍ଦେହ କରୁଛି କହିଲୁ? ଆଉ ରୋକଟୋକ କଣ ପାଇଁ? କେଉଁ କଥାରେ? ସୁହାନୀ, ସେ ଭାବୁଛି ମୁଁ ବାହାରୁ ଆସିଛି, ସେଥିପାଇଁ ତାକୁ ଛାଡ଼ି ଆଉ କାହାକୁ ଭଲ ପାଇଯିବି। ବିଶ୍ୱାସ ନାହିଁ ମୋ ଉପରେ ତାକୁ। ଆଉ ଆମ ଘର ପାଖରୁ ଯେଉଁ ପୁଅ ଆସିଛି ତା ସହ ଯଦି କଥା ହେଇଗଲି, ସେଥିରେ ବି ରାଗ ତାର। କହୁଛି ସେ ପୁଅ କାଳେ ମୋତେ ଭଲ ପାଉଛି। କିନ୍ତୁ ମୁଁ ଜାଣିଛି ସେମିତି କିଛି ନୁହେଁ। ଝିଅ ହେଉ କି ପୁଅ, ସବୁ ପିଲାମାନଙ୍କ ସହ ମିଶି ଯାଉଛି ବୋଲି ବି ତାର ଅସୁବିଧା। ସବୁଥିରେ ଅସୁବିଧା ତାର। କାହା ସହ ପଦେ ହସି କରି କଥା ହେଇଗଲେ ଅସୁବିଧା। କାହା ସହ ହାଏ ବାଏ କରିଦେଲେ ବି ଅସୁବିଧା। ଯଦି ବସରେ ସିଟ୍ ନ ମିଳିଲା, ଅନ୍ୟ କୌଣସି ପୁଅ ପାଖରେ ବସିଗଲେ ବି ଅସୁବିଧା। ତୁ ନିଜେ କହିଲୁ, ଏତେ ପଜେଟିଭ ହେଲେ ବି ହେବ କି? ଏବେଠାରୁ ଏମିତି ଆହୁରି ଜୀବନସାରା ପଡ଼ିଛି। ହସିକରି ପଲକ, ଓହୋ, ତୁ ଏହି କଥା ପାଇଁ କାନ୍ଦୁଛୁ? ମାନୁଛି ପଜେସିଭ ସେ ଟିକେ ବେଶୀ। କିନ୍ତୁ ସେହି ପଜେଟିଭ କାହା ପାଇଁ? ତୋ ପାଇଁ। ଭଲ ପାଇବା ଯେଉଁଠି ଅତିରୁ ଇତି ଥାଏ, ସେଇଠି ଏହି ପୋଜେସିଭର ଗୁଣ ବି ରୁହେ। ସେ ଏତେ ଭଲ ପାଇ ଯାଇଛି ଯେ ଦୂରେଇ ଯିବାର ଭୟରେ ତତେ କଣ ଟିକେ କହି ଦେଉଛି। ଏଇଟା ଗୋଟିଏ ପ୍ରେମର ଅଂଶ। ଖୁସି ହେବା କଥା ଏମିତି ପାଗଳ ଭଳି ଭଲ ପାଉଥିବା ବୟଫ୍ରେଣ୍ଡ ତତେ ମିଳିଛି। ବହୁତ ଭଲ ପାଉଛି ତତେ। ସବୁ କଥା ଭୁଲିଯା, କଥା ହେଇଯା। ଟିକେ ଉମା ଉମା ହେଇଗଲେ ସବୁ ଠିକ୍ ହେଇଯିବ। ନେ ଫୋନ୍, କଥା ହ ତା ସହ। I love you ଥରେ କହି କରି ଦେଖେ, ସବୁ ଠିକ୍ ହେଇଯିବ। ପଲକ ଫୋନ୍ ଲଗେଇ ଦେଇ ରିତେଶ ପାଖକୁ ସୁହାନୀକୁ ଦେଇକରି ଚାଲିଗଲା ବାଥରୁମ୍। କିଛି ସମୟ ଅନ୍ତରାଳ ପରେ ଆସିଲା ବେଳକୁ ସୁହାନୀର ହସ ହସ ମୁହଁ ଦେଖି ଜାଣିସାରିଥିଲା ସବୁକିଛି ସମାଧାନ ହେଇଯାଇଛି ତାଙ୍କ ମଧ୍ୟରେ। ସେହି ଖୁସିରେ ସେଇଠି ଶୋଇପଡ଼ିଥିଲା ପଲକ। ଗୋଟିଏ ବେଡ୍, ଗୋଟିଏ କମ୍ବଳ ତଳେ ସୁହାନୀ କଥା ହେଇ ହେଇ ଆଖି ଲାଖିଯାଇଥିଲା। ଉପନ୍ୟାସ ଯଦି ଭଲ ଲାଗୁଛି, ତାହେଲେ ଫଲୋ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।